ସାମ୍ନାକୁ ଆସିଲା ଅହମ୍ମଦାବାଦର ମର୍ମନ୍ତୁଦ ଦୁର୍ଘଟଣାର ଅସଲ କାରଣ। କ୍ରିଉ ସଦସ୍ୟଙ୍କ ସହ 242 ମୃତକଙ୍କର ଖୋଲିବ ସତ୍ୟାସତ୍ୟ ରହସ୍ୟ। ଏନ୍ଏସ୍ଜି ହାତରେ ପଡ଼ିଛି ବିମାନରେ ଥିବା ବ୍ଲାକ୍ ବକ୍ସ। ଦୁର୍ଘଟଣାର କାରଣ ଖୋଜିବା ପାଇଁ ବଡ଼ ଅସ୍ତ୍ର ହେବ ବ୍ଲାକ୍ ବକ୍ସ। କେମିତି, କାହିଁକି, କେଉଁ ପରିସ୍ଥିତିରେ ଗଲା ଏତେ ସଂଖ୍ୟକ ଜୀବନ, ଧରିବ ବ୍ଲାକ୍ ବକ୍ସ। ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଦୁଃଖଦ ଘଟଣା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଦୁର୍ଘଟଣାରେ 265 ଜଣଙ୍କର ମୃତ୍ୟୁ ହୋଇଛି। ବିମାନ ଦୁର୍ଘଟଣା ପରେ ଅହମ୍ମଦାବାଦ ସିଟି ସିଭିଲ ହସ୍ପିଟାଲକୁ 265ଟି ମୃତଦେହ ଅଣାଯାଇଥିବା ଡିସିପି କାନନ ଦେଶାଇ ଗୁରୁବାର ଗଣମାଧ୍ୟମକୁ କହିଛନ୍ତି। ବିମାନରେ ଯାତ୍ରୀ ଓ କ୍ରିଉ ସଦସ୍ୟଙ୍କୁ ମିଶାଇ 242 ଜଣ ଥିବାବେଳେ ଏହା ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଖସି ପଡ଼ିଥିଲା। ବିମାନର ମାତ୍ର ଜଣେ ଯାତ୍ରୀ ବଞ୍ଚିଥିବା ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ 241 ଜଣ ମୃତ ଆଶଙ୍କା କରାଯାଉଛି। ସେହିପରି ହଷ୍ଟେଲର ଅନେକ ଅନ୍ତେବାସୀ ପ୍ରାଣ ହରାଇଛନ୍ତି। ଏହି ସମୟରେ ଖବର ଆସିଛି ଯେ ଏନ୍ଏସ୍ଜି ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ହାସଲ କରିଛି ଏବଂ ସେମାନେ ଏବେ ଦୁର୍ଘଟଣାର କାରଣ ଖୋଜିବାକୁ ଚେଷ୍ଟା ଚଳାଇଛନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ବ୍ଲାକ୍ ବକ୍ସ କ'ଣ ଏବଂ ଏହା କିପରି ଏହାର ସାହାଯ୍ୟରେ ବିମାନ ଦୁର୍ଘଟଣାର ଅନେକ ରହସ୍ୟ ପ୍ରକାଶ କରିପାରିବ। ଆସନ୍ତୁ, ଏହା ପଛରେ ଥିବା ପ୍ରଯୁକ୍ତି ବିଦ୍ୟାକୁ ଭଲ ଭାବରେ ବୁଝିବା। ବ୍ଲାକ୍ ବକ୍ସ ହେଉଛି ଏକ ସ୍ୱତନ୍ତ୍ର ଉପକରଣ, ଯାହା ପ୍ରତ୍ୟେକ ବିମାନରେ ସ୍ଥାପିତ ହୋଇଥାଏ ଏବଂ ଏହାର କାମ ହେଉଛି ଉଡ଼ାଣ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ରେକର୍ଡ କରିବ। ଏହାର ରଙ୍ଗ କଳା ନୁହେଁ, ବରଂ ଉଜ୍ଜ୍ୱଳ ନାରଙ୍ଗୀ, ଯାହାଫଳରେ ଦୁର୍ଘଟଣା ପରେ ଏହାକୁ ସହଜରେ ଖୋଜି ପାଇହେବ। ଏହି ବ୍ଲାକ୍ ବକ୍ସ ଦୁଇଟି ଭାଗରେ ବିଭକ୍ତ। ଏହା ମଧ୍ୟରୁ ଗୋଟିଏ ହେଉଛି ସିଭିଆର୍, ଯାହାକୁ କକପିଟ୍ ଭଏସ୍ ରେକର୍ଡର କୁହାଯାଏ। ଏହାର ନାମରୁ ଜଣାପଡ଼ୁଛି ଯେ ଏହା ପାଇଲଟ ଏବଂ ସହ ପାଇଲଟ ମଧ୍ୟରେ କଥାବାର୍ତ୍ତା, ଆଲାର୍ମ ଏବଂ କକପିଟ୍ ଶବ୍ଦ ରେକର୍ଡ କରେ। ଅନ୍ୟ ଅଂଶ ହେଉଛି ଏଫ୍ଡିଆର୍, ଅର୍ଥାତ୍ ଫ୍ଲାଇଟ୍ ଡାଟା ରେକର୍ଡର। ଏହା ବିମାନର ଉଚ୍ଚତା, ଗତି, ଦିଗ, ଇଞ୍ଜିନ୍ ଅବସ୍ଥା ଇତ୍ୟାଦି ବୈଷୟିକ ତଥ୍ୟ ରେକର୍ଡ କରେ। ଯେତେବେଳେ ଏକ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୁଏ, ବ୍ଲାକ୍ ବକ୍ସ ସାହାଯ୍ୟରେ ଦୁର୍ଘଟଣା ପୂର୍ବରୁ କ'ଣ ଘଟିଥିଲା ତାହା ବୁଝାଯାଏ। ଏହାକୁ ଏକ ବହୁତ ମଜବୁତ ଗଠନ ସହିତ ତିଆରି କରାଯାଇଛି, ଯାହାଫଳରେ ଏହା ଦୁର୍ଘଟଣା ପରେ ମଧ୍ୟ ସୁରକ୍ଷିତ ରହିପାରିବ। ବିଶ୍ୱବ୍ୟାପୀ ଅନେକ ବିମାନ ଦୁର୍ଘଟଣା ପଛରେ ଥିବା ତ୍ରୁଟିଗୁଡ଼ିକୁ ବ୍ଲାକ୍ ବକ୍ସ ସାହାଯ୍ୟରେ ସମାଧାନ କରାଯାଇଛି। ଏଥିରୁ ପ୍ରାପ୍ତ ତଥ୍ୟ ଆଧାରରେ ସମୟ ସହିତ ବିମାନ ଶିଳ୍ପ ସହିତ ଜଡ଼ିତ କଠୋର ନିୟମ ଏବଂ ନିୟମାବଳୀ ପ୍ରସ୍ତୁତ କରାଯାଇଥିଲା। ଯେତେବେଳେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ, ତଦନ୍ତକାରୀ ସଂସ୍ଥାଗୁଡ଼ିକ ପ୍ରଥମେ ବ୍ଲାକ୍ ବକ୍ସ ଖୋଜିବାକୁ ଚେଷ୍ଟା କରନ୍ତି, କାରଣ ଏହା ବିମାନ ସହିତ ଜଡ଼ିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରେକର୍ଡ କରେ। ଆମେ କହିଥିଲୁ ଯେ ବ୍ଲାକ୍ ବକ୍ସ ଦୁଇଟି ଅଂଶରେ ତିଆରି। ଗୋଟିଏ ଅଂଶ ପାଇଲଟଙ୍କ ସ୍ୱର ଏବଂ କକପିଟ୍ର କଥାବାର୍ତ୍ତା ରେକର୍ଡ କରେ, ଯାହାକୁ ସିଭିଆର୍ କୁହାଯାଏ। ଅନ୍ୟ ଅଂଶ ବିମାନର ବୈଷୟିକ ସୂଚନା, ଯେପରିକି ଗତି, ଉଚ୍ଚତା, ଦିଗ, ଇଞ୍ଜିନ୍ର ଅବସ୍ଥା ଇତ୍ୟାଦି ସଂରକ୍ଷଣ କରେ। ଏହାକୁ ଏଫ୍ଡିଆର୍ କୁହାଯାଏ। ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ, ବ୍ଲାକ୍ ବକ୍ସରେ ଥିବା ଏହି ତଥ୍ୟ ସୁରକ୍ଷିତ ରହିଥାଏ, କାରଣ ଏହାକୁ ବହୁତ ଶକ୍ତିଶାଳୀ କରାଯାଇଥାଏ। ଏହି ଡିଭାଇସରେ ଏକ ଛୋଟ ସିଗ୍ନାଲ ଦେବାର ଡିଭାଇସ୍ ମଧ୍ୟ ଥାଏ, ଯାହା ପାଣିରେ ପଡ଼ିଲେ ମଧ୍ୟ 30 ଦିନ ପାଇଁ ଏହାର ସ୍ଥାନ ବିଷୟରେ ସୂଚନା ଦେଇଥାଏ, ଯାହାଦ୍ୱାରା ଏହାକୁ ଖୋଜାଯାଇପାରିବ। ଯେତେବେଳେ ତଦନ୍ତକାରୀମାନେ ବ୍ଲାକ୍ ବକ୍ସକୁ ଉଦ୍ଧାର କରନ୍ତି, ସେମାନେ ଏକ ସ୍ୱତନ୍ତ୍ର କମ୍ପ୍ୟୁଟର ସିଷ୍ଟମ ସାହାଯ୍ୟରେ ଏଥିରେ ରେକର୍ଡ ହୋଇଥିବା ସମସ୍ତ ସୂଚନା ପଢ଼ିଥାନ୍ତି। ପାଇଲଟଙ୍କ ଶେଷ ବାର୍ତ୍ତାଳାପ, ଆଲାର୍ମ ଶବ୍ଦ ଏବଂ ବୈଷୟିକ ତ୍ରୁଟି ବିଷୟରେ ସୂଚନା ଦୁର୍ଘଟଣା ପୂର୍ବରୁ କ'ଣ ଘଟିଥିଲା ତାହା ପ୍ରକାଶ କରେ। ଏହା ଦୁର୍ଘଟଣାର କାରଣ ବୈଷୟିକ ତ୍ରୁଟି, ପାଣିପାଗ କିମ୍ବା ମାନବ ତ୍ରୁଟି ଥିଲା କି ନାହିଁ ତାହା ବୁଝିବାରେ ସାହାଯ୍ୟ କରେ। ଏହିପରି ଦୁର୍ଘଟଣାର ପ୍ରକୃତ କାରଣ ଜାଣିବାରେ ବ୍ଲାକ୍ ବକ୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।